ମୟୂରଭଞ୍ଜ କୁଳିଅଣା ଥାନା ସାମ୍ନାରେ ଯୁବକଙ୍କ ଆତ୍ମହତ୍ୟା ଘଟଣା। ମୃତକଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଲୋକଙ୍କ ରାସ୍ତାରୋକ। 18 ନମ୍ବର ଜାତୀୟ ରାଜପଥ ଅବରୋଧ। ରାସ୍ତା ଉପରେ ମୃତଦେହ ରଖି ନ୍ୟାୟ ପ୍ରଦାନ ଦାବି। ପୁରୀ ତାଳବଣିଆ ଅଞ୍ଚଳରେ ଘର ଭିତରୁ ଦମ୍ପତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ନିଶାଖୋର ପୁଅ ପାଇଁ ଅତିଷ୍ଠ ହୋଇ ଜୀବନ ହାରିଥିବା ସନ୍ଦେହ। ପୁଅକୁ ଅଟକ ରଖି ପୋଲିସର ତନାଘନା। ବ୍ରହ୍ମପୁରରେ ଇଞ୍ଜିନିୟରିଂ କଲେଜ ହଷ୍ଟେଲରୁ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। ବୟଫ୍ରେଣ୍ଡ ବିଶ୍ୱଜିତ ଜେନାଙ୍କ ନାଁରେ ମାମଲା ରୁଜୁ କଲା ଗୋଳନ୍ଥରା ପୋଲିସ। ଆତ୍ମହତ୍ୟା ପାଇଁ ଉସୁକାଇବା ଅଭିଯୋଗରେ ମାମଲା। ଉମରକୋଟ ଉପଖଣ୍ଡ ଚିକିତ୍ସାଳୟରେ ନବଜାତ ଶିଶୁପୁତ୍ର ଚୋରି। ପୁଅକୁ ଲୁଚାଇ ମୃତ ଘୋଷଣା କରିଥିବା ଅଭିଯୋଗ କଲେ ଦମ୍ପତି। ଡାକ୍ତରଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗକୁ ଖଣ୍ଡନ କଲେ ମେଡିକାଲ ଇନଚାର୍ଜ। ରାୟଗଡ଼ା କଲ୍ୟାଣସିଂହପୁର ଭିଡ଼ ହିଂସା ଘଟଣା ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ପାଇଁ ଡିଜିପିଙ୍କ ନିର୍ଦ୍ଦେଶ। ଆବଶ୍ୟକ ହେଲେ ଦିଲ୍ଲୀ ଯାଇ ତଦନ୍ତ କରିବ ଟିମ୍। ଏବେ ସୁଦ୍ଧା 20 ଗିରଫ। ଆଇନକୁ ହାତକୁ ନ ନେବାକୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅପିଲ। ଚଳନ୍ତା ଟ୍ରେନ୍ରେ ଶିଶୁକନ୍ୟା ଜନ୍ମ ଦେଲେ ମହିଳା। ହସ୍ପିଟାଲ ନେବା ପରେ ଏସ୍ସିବିରେ ହେଲା ଦ୍ୱିତୀୟ ଶିଶୁର ଜନ୍ମ, କିନ୍ତୁ କିଛି ସମୟ ପରେ ମୃତ୍ୟୁ। ମା ଓ ପ୍ରଥମ ଶିଶୁ ଅବସ୍ଥା ଗୁରୁତର, ଘରୋଇ ହସ୍ପିଟାଲରେ ଭର୍ତ୍ତି। ନିଟ୍ ପିଲାଙ୍କ ଲାଗି ଦିଲ୍ଲୀ ଏୟାରପୋର୍ଟରେ ପିଏମ୍ଙ୍କ 45 ମିନିଟ୍ ଅପେକ୍ଷା। ଦିନ 1:15ରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। 2ଟାରେ ଆରମ୍ଭ ହେବାର ଥିଲା ପରୀକ୍ଷା। ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ଛାତ୍ରଛାତ୍ରୀଙ୍କର ଯେପରି ଅସୁବିଧା ନ ହୁଏ, ସେଥିଲାଗି କଲେ ଅପେକ୍ଷା। ଏବଂ ଝାରସୁଗୁଡ଼ା ଲଖନପୁରରେ ଭୟଙ୍କର ଧୂଳିଝଡ଼। ଅଢ଼ାପଡ଼ାରେ ତାଣ୍ଡବ ଖେଳାଇଲା ଘୂର୍ଣ୍ଣିଝଡ଼। ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ଝଡ଼ ଲାଗିଥିବା ଟେଣ୍ଟକୁ ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି।
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.